ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟଣ ପଡ଼ିଆରେ ଐତିହାସିକ ପଞ୍ଚୁଦୋଳ ଯାତ୍ରାର ମେଲଣ ପର୍ବ ଅନୁଷ୍ଠିତ ହେଉଛି। ମେଲଣ ଉତ୍ସବରେ ଯୋଗ ଦେଇଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ମେଲଣ ବୁଲି ଦେଖିବା ସହ 172 ଦେବାଦେବୀ ମା ଭଗବତୀ ଓ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଛନ୍ତି। ଦୋଳବେଦୀ, ଝୋଟି ଚିତା ଆଦି ବୁଲି ଦେଖି ସେ ଆଧ୍ୟାତ୍ମିକ ପରିବେଶରେ ମୁଗ୍ଧକର ଅନୁଭୂତି ଲାଭ କରିଛନ୍ତି। ପଞ୍ଚୁଦୋଳ ଯାତ୍ରାରେ ବିଭିନ୍ନ ପଟୁଆର, ଘଣ୍ଟ ଘଣ୍ଟାର ତାଳେ ତାଳେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ଦୋଳ ମେଲଣକୁ ବୁଲି ଦେଖିଥିଲେ ସାଂସଦ ମାନସ ମଙ୍ଗରାଜ। ସାଂସଦଙ୍କ ସହ ବାଣପୁର ନଗରପାଳ ମିଟୁ ନାୟକ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ପୁରୀ ଲୋକସଭା ସାଂସଦଙ୍କ ପ୍ରତିନିଧି ମାନସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଐତିହାସିକ ବାଣପୁର ମେଲଣରେ ବାଣପୁର, ଚିଲିକା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 84 ଦୋଳ ବିମାନରେ 172 ଦେବାଦେବୀ ମେଲଣ ପର୍ବରେ ସାମିଲ ହୋଇଛନ୍ତି। ସମସ୍ତ ଦୋଳବେଦୀ ଝୋଟି ଚିତାରେ ସଜେଇ ହୋଇ ସମସ୍ତଙ୍କୁ ଆକର୍ଷିତ କରୁଛି। ଏହାସହ ଦେବାଦେବୀମାନଙ୍କ ଦୋଳ ବିମାନ ଆଲୋକମାଳାରେ ଝଲସି ଉଠୁଛି। ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମକୁ ନଜର ରଖି ପଞ୍ଚୁଦୋଳ ଯାତ୍ରା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ, ଏନ୍ସିସି, ସ୍କାଉଟ, ରେଡ୍କ୍ରସ୍ ମୁତୟନ ହୋଇଛନ୍ତି।
ଏଠାରେ ଆମର ପ୍ରାୟ 84 ବିମାନ, 84 ବିମାନରେ 172 ଠାକୁର ଠାକୁରାଣୀ ଏଠି ଅବସ୍ଥାନ କରନ୍ତି। ଚରଣଚକା ଦେବଙ୍କର ନିମନ୍ତ୍ରଣ କ୍ରମେ ମା ଭଗବତୀ ଏଠିକୁ ଆସନ୍ତି। ଅନ୍ୟାନ୍ୟ ଠାକୁର ଠାକୁରାଣୀ ବାଣପୁର ତମାମ ଆମ ବାଣପୁର ବ୍ଲକର ଏବଂ ଚିଲିକା ବ୍ଲକର ସମସ୍ତ ଠାକୁର ଠାକୁରାଣୀ ନିମନ୍ତ୍ରିତ ଏଠାକୁ ଆସନ୍ତି।
ବାଣପୁର ପଞ୍ଚୁଦୋଳ ଯାତ୍ରା ଏ ହେଉଛି ଐତିହାସିକ ମହୋତ୍ସବ। 300 ବର୍ଷରୁ ଉର୍ଦ୍ଧ୍ୱକାଳ ଏହି ପବିତ୍ର ମାଟି ଉପରେ ସ୍ଥାନୀୟ ଅଞ୍ଚଳର ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣଚକାଦେବ ଏବଂ ବାଣପୁରର ଇଷ୍ଟ ଦେବତା ଇଷ୍ଟଦେବୀ ମା ଦେବୀ ଭଗବତୀଙ୍କର ଅନୁରୋଧ କ୍ରମେ ପ୍ରତ୍ୟେକ ଗ୍ରାମର ଗ୍ରାମ ଦେବତା ଗ୍ରାମଦେବୀ ଏହି ମାଟି ଉପରକୁ ଆଜି ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଉପସ୍ଥିତ ରହି ଷଷ୍ଠୀ ତିଥିର ମହାମିଳନ ଉତ୍ସବରେ ଯୋଗଦାନ କରି ପୁଣି ମନ୍ଦିରକୁ ଫେରିଯାଆନ୍ତି। ଏ ହେଉଛି ଆମ ବାଣପୁର ଅଞ୍ଚଳର ପଞ୍ଚଦୋଳ ଯାତ୍ରା।